ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। Praise Lord. ନୂତନ ବର୍ଷରେ ଏହି ପାଞ୍ଚଟି ବାକ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ବାପା ମା ସମସ୍ତେ ଏହି ବାକ୍ୟ ଆପଣମାନେ ଶୁଣନ୍ତୁ ଏବଂ ପଢ଼ନ୍ତୁ। ଏ ନୂତନ ବର୍ଷରେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। 2024 ମସିହା ପରିତ୍ୟାଗ କରି ଆମେ ନୂତନ ବର୍ଷରେ 2025ରେ ଆମେ ପଦାର୍ପଣ କରିଅଛୁ। ପ୍ରିୟର ବନ୍ଧୁଗଣମାନେ, ଆମେ ଡେରି ନ କରିକିନା ସିଧାସଳଖ ବାକ୍ୟ ନିକଟକୁ ଯିବା। ଆସନ୍ତୁ, ପ୍ରଥମ ପଏଣ୍ଟରେ ଆମେ ଦେଖିବା, ଯାହାକି ଦ୍ୱିତୀୟ ବିବରଣ ତାର 28 ପର୍ବ 1 ପଦ ମୋ ସହିତ ପଢ଼ନ୍ତୁ। ମୁଁ ଆଜି ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଯେ ଯେ ଆଜ୍ଞା ତୁମକୁ ଆଦେଶ କରୁଅଛି, ସେସବୁ ମାନିବା ପାଇଁ ଓ କହିବା ପାଇଁ ଯେବେ ତୁମ୍ଭେ ତାହାଙ୍କ ରବରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ତେବେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷାରେ ତୁମ୍ଭକୁ ଶ୍ରେଷ୍ଠ କରିବେ। ହଁ, ମୋର ପ୍ରିୟ ବନ୍ଧୁଗଣମାନେ, ପ୍ରଭୁ ଏହି ସ୍ଥାନରେ କହିବା ପାଇଁ ଚାହାନ୍ତି, ଯତ୍ନପୂର୍ବକ କର୍ଣ୍ଣପାତ କରିବ। ଆମେ କ'ଣ କର୍ଣ୍ଣପାତ କରିବୁ? ଅନେକ ତେବେ ପୃଥିବୀ ସମସ୍ତ ଦେଶ ଲୋକଙ୍କ ଅପେକ୍ଷା ତୁମକୁ ଶ୍ରେଷ୍ଠ କରିବେ। ମୋର ପ୍ରିୟ ବନ୍ଧୁଗଣମାନେ, ଆଜି ଆପଣଙ୍କ ନିକଟରେ ଏହି ବାକ୍ୟ ଉପସ୍ଥିତ ହେଇଅଛି। ଆପଣମାନେ ଯତ୍ନ ସହକ ବା ଯତ୍ନପୂର୍ବକ କର୍ଣ୍ଣପାତ କରିବ। ପ୍ରିୟର ବନ୍ଧୁଗଣମାନେ, ଏଇଟା ହେଉଛି ପ୍ରଥମ ପଏଣ୍ଟ ବା ଦ୍ୱିତୀୟ ପଏଣ୍ଟକୁ ଆମେ ଯିବା, ଯାହା ଲିଖିତ ଅଛି ଦ୍ୱିତୀୟ ବିବରଣୀ ତାର 6 ପର୍ବ 1 ପଦ। ତୁମ୍ଭେମାନେ ଯେଉଁ ଦେଶ ଅଧିକାର କରିବାକୁ ପାର ହୋଇଯାଇଅଛ, ସେହି ଦେଶରେ ତୁମମାନଙ୍କ ପାଳନାର୍ଥେ ଏସବୁ ଆଜ୍ଞା ଓ ବିଧି ଓ ଶାସନ ତୁମମାନଙ୍କୁ ଶିଖାଇବା ପାଇଁ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ଆଜ୍ଞା ଦେଲେ। ହଁ, ମୋର ପ୍ରିୟ ବନ୍ଧୁଗଣମାନେ, ଏହି ଆଜ୍ଞା ବା ବିଧିବିଧାନ ଶାସନ କରିବା ନିମନ୍ତେ ସଦାପ୍ରଭୁ ଯେ ଆପଣଙ୍କୁ, ମୋତେ, ସମସ୍ତଙ୍କୁ ଏହି ଅଧିକାର ଦିଆଯାଇଅଛି। ପ୍ରିୟର ବନ୍ଧୁଗଣମାନେ, ଏଟା ଆପଣମାନେ ନିଶ୍ଚିତ ଭାବରେ ଦ୍ୱିତୀୟ ପଏଣ୍ଟରେ ଆପଣମାନେ ଶୁଣିଲେ। ତୃତୀୟ ପଏଣ୍ଟକୁ ଯିବା, ଯାହା ଦ୍ୱିତୀୟ ବିବରଣ ତାର 6 ପର୍ବ 7 ପଦ। ଏହା କୁହେ, ଆଉ ତୁମ୍ଭେ ଆପଣା ସନ୍ତାନଗଣକୁ ଯତ୍ନପୂର୍ବକ ତାହା ଶିଖାଇବ ଓ ତୁମ୍ଭେ ଆପଣା ଗୃହରେ ବସିବା ବେଳେ ଓ ତୁମ୍ଭେ ପଥରେ ଚାଲିବା ବେଳେ ଓ ତୁମ୍ଭେ ଶୟନ କରିବା ବେଳେ ଓ ତୁମ୍ଭେ ଉଠିବା ବେଳେ ସେମାନଙ୍କ ସଙ୍ଗେ ସେ ବିଷୟରେ କଥାବାର୍ତ୍ତା କରିବ। ଦେଖନ୍ତୁ, ଏହି ସ୍ଥାନରେ ଲେଖା ହେଇଛି, ଯେତିକି ଲୋକମାନେ ଆପଣମାନେ ନିଶ୍ଚିତ ଭାବରେ ଆଉ ଯାହାକି ଚାଲିବାକୁ ବା ଚାଲିଥିବେ ବା ଶୟନ କରିଥିବେ, ସେତେବେଳେ ଉଠିବେ, ସେତେବେଳେ ମଧ୍ୟ ଏହି ତୁମର ପିଲାମାନଙ୍କୁ, ସନ୍ତାନ ସନ୍ତତିଙ୍କୁ ଯତ୍ନପୂର୍ବକ ଆପଣମାନେ ବାକ୍ୟ ଶୁଣାଇବେ। ହଁ, ମୋର ପ୍ରିୟ ବନ୍ଧୁଗଣମାନେ, ସେଥିପାଇଁ ଏଇଟା ନିଶ୍ଚିତ ଭାବରେ ତୃତୀୟ ପଏଣ୍ଟରେ ଆମେ ପହଞ୍ଚିଛୁ, ଯାହାକି ଚତୁର୍ଥ ପଏଣ୍ଟରେ ପଢ଼ିବା କ'ଣ ଲେଖା ହେଇଛି। ଚାଲନ୍ତୁ, ମୋ ସହିତ ନିଶ୍ଚିତ ଭାବରେ ଖୋଲନ୍ତୁ, ଯାହା ଏଫିସୀ ପୁସ୍ତକ ତାର 4 ପର୍ବ 1 ପଦ ଏବଂ 2 ପଦ କ'ଣ କୁହେ? ଅତଏବ ପ୍ରଭୁଙ୍କ ହେତୁ ବନ୍ଦୀ ଯେ ମୁଁ ତୁମମାନଙ୍କୁ ଅନୁରୋଧ କରିଅଛି, ତୁମେମାନେ ଯେଉଁ ଆହ୍ୱାନରେ ଆହୁତ ହୋଇଅଛ, ସେଥିର ଯୋଗ୍ୟ ଆଚରଣ କର। ଆପଣମାନେ ଯେଉଁ ବିଶ୍ୱାସରେ ବିଶ୍ୱାସ କରୁଅଛ, ଯେଉଁ ଯୋଗ୍ୟତାରେ ଯୋଗ୍ୟ ପାଇଅଛ, ସେ ଯୋଗ୍ୟରେ ଆପଣମାନେ ଆଚରଣ କରିବା ନିହାତି ଆବଶ୍ୟକ ଅଟେ। ପ୍ରିୟର ବନ୍ଧୁଗଣମାନେ, ଯାହା ପରମେଶ୍ୱର କହିବା ପାଇଁ ଚାହାନ୍ତି, ଯାହା 2 ପଦରେ, ଅର୍ଥାତ୍ ସର୍ବପ୍ରକାର ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା ସହ ପ୍ରେମରେ ପରସ୍ପର ସହ ସହନଶୀଳ ହୁଅ।
ପ୍ରିୟର ବନ୍ଧୁଗଣମାନେ, ପ୍ରଭୁ ପରମେଶ୍ୱର ଏହା କହିବା ପାଇଁ ଚାହାନ୍ତି, ଆପଣଙ୍କ ଜୀବନରେ ନମ୍ରତା ନାହିଁ। ସର୍ବପ୍ରଥମେ ନମ୍ରତା କରିବାକୁ ପ୍ରଭୁ ଶିକ୍ଷା ଦେଇଅଛନ୍ତି। ନମ୍ରତା ଆମ ଜୀବନକୁ ଶୂନ୍ୟ ବା ନମ୍ର କରିବା ଉଚିତ ଅଟେ। ଆଉ ଦୀର୍ଘ ସହିଷ୍ଣୁତା, ଆମେ ଯାହାକି ପରମେଶ୍ୱର କହୁଅଛନ୍ତି, ଆମେ ସହିବା ଶକ୍ତି ମଧ୍ୟ ନିଶ୍ଚିନ୍ତ ଭାବରେ ଆବଶ୍ୟକ ଅଟେ। ଯାହା ଯେତେ ଲୋକମାନେ ଗାଳି ଗୁଲଜ ବିଭିନ୍ନ ପ୍ରକାର କଥା କହିଥାନ୍ତି, ମାତ୍ର ଆମର ସହିବାର ଶକ୍ତି ବି ଆମକୁ ଆବଶ୍ୟକ ଅଟେ। ତେଣୁକରି ପ୍ରିୟ ବନ୍ଧୁଗଣମାନେ, ଆଉ ଗୋଟେ ବାକ୍ୟ ଯାହାକି ଶେଷ ପଦ ପଢ଼ିକିନା ମୁଁ ସମାପ୍ତ କରିବା ପାଇଁ ଚାହେଁ, ଯାହା ଦ୍ୱିତୀୟ ପିତର ତାର 3 ପର୍ବ ତାର 14 ପଦ ଏହା କୁହେ, ଅତଏବ ହେ ପ୍ରିୟମାନେ, ତୁମ୍ଭେମାନେ ଏହି ସମସ୍ତ ବିଷୟ ଅପେକ୍ଷା କରୁଥିବାରୁ ତାହାଙ୍କ ଚାମୁରେ ଯେପରି ନିଷ୍କଳଙ୍କ ଓ ଅନିନ୍ଦନୀୟ ହୋଇ ଶାନ୍ତିରେ ଥିବାର ଦେଖାଯିବ, ଏଥିପାଇଁ ଯତ୍ନ କର। ନିଷ୍କଳଙ୍କ, ଆମେ ଯାହାକି ଲୋକଙ୍କ ଠାରୁ ଆମେ କଳଙ୍କିତ ନ କରିବା, ସେଇ କଳଙ୍କ ନିଜ ଉପରେ ପଡ଼ିଯିବ। ସେଥିପାଇଁ ଆମେ କାହାଠାରେ ଆମେ କଳଙ୍କିତ ନ ହେବା ବା କାହାଠାରେ ଆମେ କଳଙ୍କିତ ନ ଲଗେଇବା, ସେଥିପାଇଁ ପ୍ରଭୁ କହିବା ପାଇଁ ଚାହାନ୍ତି ସଦାପ୍ରଭୁ ପରମେଶ୍ୱର ଯେ ଅନିନ୍ଦନୀୟ ବା ଆମେ କାହାଠାରେ ମଧ୍ୟ ଆମେ ନିନ୍ଦା କଥା ବା ନିନ୍ଦା ଶିକ୍ଷା ବା ନିନ୍ଦା କଥାକୁ ଆମେ ଦୂରରେ ରଖିବା ଉଚିତ ଅଟେ। ତାହା ହିଁ ଆମକୁ ଶାନ୍ତିରେ ଆମେ ଯାହା ପରମେଶ୍ୱର କହୁଛନ୍ତି, ଶାନ୍ତିରେ ବସବାସ କରିବା ପାଇଁ ପ୍ରଭୁ ପରମେଶ୍ୱର କହୁଅଛନ୍ତି, ଶାନ୍ତିରେ ଥିବା ଦେଖାଯିବ, ଏଥିପାଇଁ ଯତ୍ନ କର। ଆମେ କ'ଣ ଯତ୍ନ କରିବା ଉଚିତ ଅଟେ? ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ଯତ୍ନ ଆମ ହୃଦୟକୁ କେମିତି ଆମେ ଯତ୍ନବାନ କରିବା, ଯତ୍ନ ରଖିବା, ସେଥିପାଇଁ ନିଶ୍ଚିତ ଭାବରେ ଆମେ ଯତ୍ନ ସହକାରେ ଆମେ ବାକ୍ୟକୁ ପଢ଼ିବା ଏବଂ ନିଜ ହୃଦୟକୁ ଆମେ ଯତ୍ନ ପୂର୍ବକରେ ଆମେ ନିଶ୍ଚିତ ଭାବରେ କର୍ଣ୍ଣ ଡେରିକିନା ଆମେ ବାକ୍ୟକୁ ସମ୍ପୂର୍ଣ୍ଣ ଭାବରେ ବାଇବଲ ଅଧ୍ୟୟନ କରିବା। ପ୍ରିୟ ଭାଇ ଭଉଣୀମାନେ, ଏ ବାକ୍ୟ ଆପଣମାନେ ଶୁଣିଅଛନ୍ତି ବୋଲି ମୁଁ ବିଶ୍ୱାସ କରେ। ବାକ୍ୟ ଶୁଣିଥିବାରୁ ମୁଁ ସମସ୍ତଙ୍କୁ ମୋର ସାଧୁବାଦ, ପ୍ରେମ, ଖ୍ରୀଷ୍ଟ ପ୍ରେମ, ସମସ୍ତଙ୍କୁ ନମସ୍କାର। Praise the Lord.